ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ କମେଡିଆନ ସୁମନ ମହାରଣାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର କମେଡ଼ି ପାଇଁ ଅନେକ ପରିଚିତ। ବହୁତ ସାରା ଫିଲ୍ମ ସହ ଅନେକ ସାରା ଆଲବମ୍ରେ କାମ କରିସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ସୁମନ ମହାରଣା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଏହି ସୁମନ ମହାରଣାଙ୍କର ପରିବାର, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ଆଉ ତାଙ୍କର ଘର, ସମୁଦାୟ ସମ୍ପତ୍ତି ବିଷୟରେ ଟିକିନିକି କରି ତଥ୍ୟ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସୁମନ ମହାରଣା କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଆପଣମାନଙ୍କର ସୁମନ ମହାରଣା ଫେଭରେଟ୍ କମେଡ଼ିଆନ୍ ହୋଇଥିଲେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସୁମନ ମହାରଣା ଯିଏକି ଅନେକ ସାରା ଫିଲ୍ମରେ କମେଡ଼ିଆନ୍ କ୍ୟାରେକ୍ଟରରେ ତ କେତେବେଳେ ଛୋଟ ପିଲା କ୍ୟାରେକ୍ଟରରେ ଅଭିନୟ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସୁମନଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୁମନ ମହାରଣା ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ଲୋକପ୍ରିୟ ହାସ୍ୟ କଳାକାର ସୁମନ ମହାରଣା ତାଙ୍କର ପ୍ରଥମ କଥାଚିତ୍ର ପାଇଁ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇଥିଲେ। ଏଥିସହିତ 2004ରେ କଣ୍ଢେଇ ଆଖିରେ ଲୁହ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରି ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇବା ସହ ଲକ୍ଷ୍ମୀ ପ୍ରତିମା ଫିଲ୍ମରେ କମେଡ଼ିଆନ୍ ଭାବରେ କାମ କରି ଶ୍ରେଷ୍ଠ ହାସ୍ୟ କଳାକାର ଭାବରେ ପୁରସ୍କାର ପାଇଥିଲେ। ତେବେ ଏବେ ଆସନ୍ତୁ ଜାଣିବା ସୁମନ ମହାରଣାଙ୍କର କ୍ୟାରିୟର ବିଷୟରେ। ଦର୍ଶକ ବନ୍ଧୁ, ଅଭିନେତା ସୁମନ ମହାରଣା ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳରୁ ତାଙ୍କର ଭୁବନେଶ୍ୱରରେ ବସ୍ତିରେ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଆକ୍ଟିଂ ପ୍ରତି ଏତେ ରୁଚି ବଢ଼ିଲା ଯେ ସେ ଶେଷରେ ବାଧ୍ୟ ହେଲେ ଫିଲ୍ମରେ କାମ କରିବା ପାଇଁ। ସେଥିପାଇଁ ସେ ପ୍ରଥମ ଥର ପାଇଁ 2004 ମସିହାରେ କଣ୍ଢେଇ ଆଖିରେ ଲୁହ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରି ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇସାରିଛନ୍ତି। ତେବେ ସୁମନ ମହାରଣାଙ୍କର ଉଚ୍ଚତା 4 ଫୁଟ ଥିବା ଯୋଗୁଁ ସେ ଅଧିକାଂଶ ଚଳଚ୍ଚିତ୍ରରେ ବାମନ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି। ଏଥିସହିତ ସୁମନ ମହାରଣା ଲକ୍ଷ୍ମୀ ପ୍ରତିମା ଫିଲ୍ମରେ ହାସ୍ୟ କଳାକାର ଭାବରେ ଅଭିନୟ କରି ଶ୍ରେଷ୍ଠ ହାସ୍ୟ କଳାକାର ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଦର୍ଶକ ବନ୍ଧୁ, ସୁମନ ମହାରଣାଙ୍କର ପ୍ରଥମ ମୁଭି ଥିଲା 2004 ମସିହାରେ କଣ୍ଢେଇ ଆଖିରେ ଲୁହ, ଯେଉଁଥିପାଇଁ କି ସେ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇସାରିଛନ୍ତି। ଏଥିସହିତ ଦୂରଦର୍ଶନ ଧାରାବାହିକରେ ମଧ୍ୟ କାମ କରନ୍ତି। କମେଡ଼ିଆନ ସୁମନ ମହାରଣା ଦୂରଦର୍ଶନ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥାପକ ଭାବରେ କାମ କରିଥାନ୍ତି। 2018ରେ ଦ୍ୱାଦଶ ଚଳଚ୍ଚିତ୍ର ଓ ଟେଲିଭିଜନ ଆୱାର୍ଡ ଶୋ ଟାଇମ୍ 2028ରେ ତେଜସ୍ୱିନୀରେ ଶ୍ରେଷ୍ଠ ହାସ୍ୟ କଳାକାର ପୁରସ୍କାର ପାଇସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟ କମେଡ଼ିଆନ ସୁମନ ମହାରଣା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସୁମନ ମହାରଣାଙ୍କର କେତେକ କଥାଚିତ୍ର ଉପରେ ଟିକେ ନଜର ପକାଇବା। ତେବେ ସେ କଣ୍ଢେଇ ଆଖିର ଲୁହ, ଲକ୍ଷ୍ମୀ ପ୍ରତିମା, ମାୟା, ପ୍ରିୟା ମୋ ଆସିବ ଫେରି, ଜଗୁ ଅଟୋବାଲା, ତୁ ମୋ ଆଖିର ତାରା, ଏ ମନ ମାନେନା, ହେଲା ମୋତେ ପ୍ରେମ ଜ୍ୱର, ଶୁଭ ବିବାହ, କିଛି ଖଟା କିଛି ମିଠା, ପହିଲି ରଜ, ଜବରଦସ୍ତ ପ୍ରେମିକ, ଆଇନ କାନୁନ, ମୁନା ଏ ଲଭ୍ ଷ୍ଟୋରି, ପ୍ରେମ ରୋଗୀ, ସ୍ମାଇଲ୍ ପ୍ଲିଜ୍, ମୁଁ କ'ଣ ଏତେ ଖରାପ, ମୁଁ ପ୍ରେମୀ ତୁ ପାଗଳ, ଧର୍ମ ଆଦି କଥାଚିତ୍ରରେ କାମ କରି ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ଲୋକପ୍ରିୟ ହାସ୍ୟ କଳାକାର ସୁମନ ମହାରଣା। ଦର୍ଶକ ବନ୍ଧୁ, ଇଏ ହେଉଛି ସୁମନ ମହାରଣାଙ୍କର କେତେକ ଓଡ଼ିଆ କଥାଚିତ୍ର। ଏଥିସହିତ ସୁମନ ମହାରଣା ଅନେକ ସାରା ଷ୍ଟେଜ୍ ଶୋ ମଧ୍ୟ କରନ୍ତି। ଏଥିସହିତ ସେ ଅନେକ ସାରା ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କାମ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଏହି ଭିଡ଼ିଓ ମାଧ୍ୟମରେ ସୁମନ ମହାରଣାଙ୍କର ପରିବାର ଆଉ ତାଙ୍କର ସ୍ତ୍ରୀଙ୍କୁ ଦେଖିବାକୁ ପାଇସାରିଥିବେ। ତେବେ ଏବେ ଆସନ୍ତୁ ଜାଣିବା ସୁମନ ମହାରଣାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସୁମନ ମହାରଣା ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 2ରୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ସେ ଗୋଟିଏ ଷ୍ଟେଜ୍ ଶୋ ପାଇଁ ପ୍ରାୟ 30ରୁ 50 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ 1ରୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ସୁମନ ମହାରଣାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ଏସବୁକୁ ସମୁଦାୟ ହିସାବ କରିବାକୁ ଗଲେ ସୁମନ ମହାରଣାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 70ରୁ 80 ଲକ୍ଷ ଟଙ୍କା।